ପୌର ସଂସ୍ଥା ନିର୍ବାଚିତ ପ୍ରତିନିଧିମାନଙ୍କ ପରିମଳ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଶୁକ୍ରବାର ଦିନ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନଙ୍କର ଏକ ପରିମଳ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପ୍ରଶିକ୍ଷଣ ଶିବିରର ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ପୌର ପରିଷଦର ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟରେ ପରିମଳ ସେବା ଏକ ଅବିଚ୍ଛେଦ୍ୟ କାର୍ଯ୍ୟ। ସହରବାସୀଙ୍କୁ ଉତ୍ତମ ପରିମଳ ସେବା ଯୋଗାଇବା ପାଇଁ କେବଳ ସଫେଇ କର୍ମଚାରୀଙ୍କ ଉପରେ ନିର୍ଭର ନକରି ସହରବାସୀଙ୍କୁ ସଚେତନ କରିବାରେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ସମ୍ପୃକ୍ତ ୱାର୍ଡର ମହିଳା ଗୋଷ୍ଠୀର ସଭ୍ୟମାନଙ୍କୁ ସାଥିରେ ନେଇ ପରିମଳ ସେବାକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ପ୍ରଶିକ୍ଷଣ ଶିବିରର ଆୟୋଜକ ନିର୍ବାହୀ ଅଧିକାରୀ ରାଜକିଶୋର ମହାପାତ୍ର ତାଙ୍କ ବକ୍ତବ୍ୟରେ ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନେ ସହରର ସଫାଇ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ସହରବାସୀଙ୍କୁ ସଚେତନ କଲେ ସଫେଇ କ୍ଷେତ୍ରରେ ଖଲ୍ଲିକୋଟ ପୌର ପରିଷଦ ଏକ ନମ୍ବର ହୋଇପାରିବ ବୋଲି ସୂଚନା ଦେଇଥିଲେ। ଉକ୍ତ ଶିବିରରେ 3 ନମ୍ବର ୱାର୍ଡ ସଭ୍ୟ ସୁଜାତା କୁମାରୀ ସାମଲ, 2 ନମ୍ବର ୱାର୍ଡ ସଭ୍ୟ ନାରାୟଣ ପାଢ଼ୀ, ୱାର୍ଡ ସଭ୍ୟା ରେବତୀ ଦାସ ଓ ପ୍ରାକ୍ତନ ହୋମିଓପ୍ୟାଥିକ ଡାକ୍ତର ପ୍ରସନ୍ନ କୁମାର ସାହୁଙ୍କ ସମେତ ସମସ୍ତ ପରିମଳ କର୍ମଚାରୀମାନେ ଯୋଗ ଦେବା ସହ ଜଗନ୍ନାଥ ବିହାରଠାରେ ନିର୍ମିତ ମଳ ଉପଚାର କେନ୍ଦ୍ର ପରିଦର୍ଶନ କରିଥିଲେ। ପ୍ରଶିକ୍ଷଣ ଶିବିରରେ କଠିନ, ତରଳ ଓ କ୍ଷାରକ ବର୍ଜ୍ୟବସ୍ତୁ ପରିଚାଳନା ଓ ବୈଜ୍ଞାନିକ ପଦ୍ଧତିରେ ନିଷ୍କାସନ ପ୍ରଭୃତି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।